ବାତ୍ୟାରେ ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ସର୍ବନିମ୍ନ 1000 ଟଙ୍କା ମିଳିବ। ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ସହାୟତା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ମିଳିବ 17,000 ଟଙ୍କା। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଅତି କମ୍ରେ ଚାଷୀଙ୍କୁ ମିଳିବ 2500 ଟଙ୍କା। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ ବୋଲି କୃଷି ସଚିବ କହିଛନ୍ତି।
ଏଟା ପ୍ରପୋର୍ସନାଟଲି ଦିଆହେବ, ଯାହାର ଯେତିକି ଏରିଆ ନଷ୍ଟ ହେଇଥିବ ସେଇ ହିସାବରେ ଦିଆଯିବ। ଧରି ନିଆଯାଉ ଜଣଙ୍କର ଆପଣଙ୍କର ହାଫ୍ ଏନ୍ ହେକ୍ଟର ଅଛି, ତାହେଲେ 8500 divided by 2 ମିଳିବ ତାକୁ। କିନ୍ତୁ ଜଣଙ୍କର ଯେତେ କମ୍ ଜମି ଥିଲେ ବି ମିନିମମ୍ 1000 ଟଙ୍କା ଜଣେ ଚାଷୀ ପାଇବ। That is the instruction of the government. ଯଦି ଇରିଗେଟେଡ୍ ଏରିଆ ଅଛି, ଯୋଉ ଜାଗାରେ ଜଳସେଚିତ ଅଞ୍ଚଳରେ ଜଣେ ଯଦି ଧାନ ଚାଷ କରିଛନ୍ତି କିମ୍ବା ଅଲଗା କୌଣସି ହର୍ଟିକଲଚରାଲ କ୍ରପ୍ କରିଛନ୍ତି, ତାହେଲେ ହେକ୍ଟର ପିଛା 17,000 ଟଙ୍କା ମିଳିବ। 17,000 ପର ହେକ୍ଟର। ଗୋଟେ ହେକ୍ଟରକୁ 2.5 ଏକର ବା 2.5 ଏକର, ସେଇ ହିସାବରେ ଆମେ କାଲକୁଲେଟ୍ କରିବା। ସେଥିପାଇଁ ଆମେ ଏକର ଆଉ ହେକ୍ଟର ଦୁଇଟା ଯାକ ଆମେ ଆପଣଙ୍କୁ ଜଣାଉଛୁ। କିନ୍ତୁ ଜଣଙ୍କର ଚାଷୀର ମନେକର ଧରି ନିଅନ୍ତୁ ଗୋଟେ ଛୋଟ ଚାଷ ଜମିଟେ ଅଛି, କମ୍ ପାଣି ମାଡୁଛି, କିନ୍ତୁ ବହୁତ କମ୍ ଜମି ଅଛି, ଅନ୍ତତଃ ପକ୍ଷେ ମିନିମମ୍ ତାକୁ 2000 ଟଙ୍କା ଆମେ ସହାୟତା ଦିଆଯିବ SRC assistance once this enumeration and assessment is done. Perennial crops ଯୋଉଠି ଅଛି ବା ଏଗ୍ରୋ ଫରେଷ୍ଟ୍ରି ବା ପ୍ଲାଣ୍ଟେସନ ଜଣେ ଲଗେଇଛନ୍ତି, ତାହେଲେ ହେକ୍ଟର ପିଛା 22,500 ଟଙ୍କା ଏବଂ ମିନିମମ୍ 2500 ଟଙ୍କା ଦିଆଯିବ। ମଝି କଲମଟା ଆମେ ଆପଣଙ୍କୁ ଜାଣିକି ଦଉଛୁ, ବହୁତ ଜଣ ଜାଣିନଥିବେ ବୋଲି। ପ୍ରିଭିୟସ୍ ଆସିଷ୍ଟାନ୍ସ ଏତିକି ଥିଲା, ଏବେ ତାକୁ ରିଭାଇଜ କରିଛନ୍ତି ସରକାର ଏବଂ ଯୋଉ ଲାଷ୍ଟ କଲମ ଅଛି ସେଇ ହିସାବରେ ସମସ୍ତଙ୍କୁ ଭରଣା ଦିଆଯିବ। କିନ୍ତୁ it needs a very specified procedure and methodology. ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ତାକୁ ଗଣନା କରିବେ ବା ଏନ୍ୟୁମରେଟ୍ କରିବେ, ଆମେ ଯଦି ଇଂରାଜୀରେ କହିବା ଏନ୍ୟୁମରେଟ୍ ବା ଆସେସମେଣ୍ଟ କରିବେ। ତାକୁ କଲା ପରେ ଆମେ ତାଙ୍କୁ ବି କହିଛୁ, ତାର ଗୋଟେ ଆଜିକା ଦିନରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ ରହୁଛି, ଆପଣ time stamp and geo reference, ଯୋଉ ଜାଗାରେ ଆପଣ ନେବେ ସେଇ ଜାଗାର ଗୋଟେ ଫଟୋ ନେବେ, ଯୋଉଥିରେ କି ତାର ଲେଟିଟ୍ୟୁଡ ଲଙ୍ଗିଚ୍ୟୁଡ ଥିବ ଏବଂ ତାର କୋଉ ଟାଇମରେ ଆପଣ ନେଲେ ତାକୁ ଥିବ, ଯଦ୍ୱାରା କି ଆମେ ଭେରିଫିକେସନ କରିବା ଏବଂ କୌଣସି ହିସାବରେ କେହି ଜାଲିଆତି କରିପାରିବେ ନାହିଁ। ରାଜ୍ୟ ସରକାର ବି ଚାହୁଁଛନ୍ତି ସ୍ୱଚ୍ଛତା ସହିତ ଟୋଟାଲି ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ ୱେରେ ଆମେ ସହାୟତା ଯୋଗାଇ ଦେବା।